ଜିଲ୍ଲା ଅତାବିରା ଅଞ୍ଚଳର ବିଭିନ୍ନ ସ୍ଥାନରେ ଅଚାନକ ଘଡ଼ଘଡ଼ି ସହ ବର୍ଷା ହେବା ଯୋଗୁଁ ଚାଷୀଙ୍କ ଫସଲ ଅମଳ କରିଥିବା ଧାନକୁ ଶୀଘ୍ର ଶୁଖିଯିବ ବୋଲି ସାର ବିଷ ରୋଡରେ ବିଞ୍ଚିଥିଲେ। ଝଡ଼ ତୋଫାନ ସହ ବିଜୁଳି ଘଡ଼ଘଡ଼ି ବର୍ଷା ହୋଇଥିବା ବେଳେ ଚାଷୀଙ୍କ ବହୁ ଧାନ ବର୍ଷା ପାଣିରେ ଭିଜିବା ସହିତ ପାଣିରେ ସ୍ରୋତରେ ବୋହିଯାଇ ନଷ୍ଟ ହୋଇଯାଇଛି। କେତେକ ଚାଷୀ ବସ୍ତାରେ ଧାନ ରଖିଥିଲେ ତ ଆଉ କେତେ ଚାଷୀ ରାସ୍ତା ପାଖରେ ଧାନ ଶୁଖାଇଥିଲେ। ଚାଷୀଙ୍କ ଅମଳ କରିଥିବା ଧାନ ମାର୍କେଟ ୟାର୍ଡକୁ ଯାଇ ବିକିଲା ପୂର୍ବରୁ ରାସ୍ତାରେ ରଖିଥିବା ଧାନ ଏବେ ଝରଣାର ଧାର ନେଇ ନାଳରେ ଭାସୁଛି। ଚାଷୀଙ୍କ ଭାସି ଯାଇଥିବା ଧାନକୁ ସଂଗ୍ରହ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅତାବିରା ତଥା ଗଡ଼ଭରା ଓ ଆଖପାଖ ଅଞ୍ଚଳରେ ପାଣିରେ ବୋହି ଯାଉଥିବା ଧାନକୁ ଚାଷୀଙ୍କ ଏଭଳି ଗୋଟାଉଥିବା ଦୃଶ୍ୟ ଦୁଃଖଦାୟକ। ଅଚାନକ ଝଡ଼ ତୋଫାନ ବର୍ଷା ଯୋଗୁଁ ଧାନକୁ ସଂଗ୍ରହ କରିପାରୁନଥିବା ବେଳେ ଏବଂ ଧାନକୁ ଜରି ପାଲରେ ଘୋଡ଼ାଇ ନ ପାରିଥିଲେ, ସେଥିପାଇଁ ପାଣିରେ ଭିଜି ଯାଇଥିବା ଧାନକୁ କିପରି ବିକ୍ରି କରିବେ ଚାଷୀ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଚାଷୀଙ୍କ ମଧ୍ୟରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ସରକାରଙ୍କ ନିୟମ 17 ମାସରୁ ଅଧିକ ହେଲେ ସେଇ ଧାନ ଚାଷୀ ବିକି ପାରିବେ ନାହିଁ। ତା ସହିତ ଟୋକନ ମଧ୍ୟ ସରିଯାଉଛି। ତେବେ ଚାଷୀ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଏବଂ ଫସଲ ଅମଳ ହେବା ପର୍ଯ୍ୟନ୍ତ ଫସଲର ରାତି ଦିନ ଏକ କରି ଯତ୍ନ ନେବା କ'ଣ ବ୍ୟର୍ଥ ଯିବ? ଏପଟେ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ହେଉଛି। ଚାଷୀ ଋଣ ଆଣି ଜମିରେ ସାର, ଔଷଧ ଏବଂ ଶ୍ରମିକଙ୍କ ଉପରେ ଖର୍ଚ୍ଚ କରିସାରିଛନ୍ତି। ଆଣିଥିବା ଋଣକୁ ଫସଲ ପାଇଁ ଖର୍ଚ୍ଚ କରି କିଛି ଲାଭ ହେବ ବୋଲି 6 ମାସ ପର୍ଯ୍ୟନ୍ତ ଅପେକ୍ଷାରେ ରହେ ଚାଷୀ। ଚାଷୀଙ୍କ ଫସଲ ଠିକ୍ ଅମଳ ହେବା ସମୟରେ ଚାଷୀଙ୍କ ଏଭଳି କ୍ଷତି ହୋଇଥାଏ। ଆଣିଥିବା ଋଣକୁ ଯଦି ଚାଷୀ ଫେରସ୍ତ ନ କରିପାରିଲେ ଚାଷୀ ପାଖରେ ଅନ୍ୟ ଉପାୟ ନଥାଏ। ସେହିପରି କରୋନା ପାଇଁ ଲକଡାଉନ ସଟଡାଉନ ହୋଇଥିବା ବେଳେ ଅନ୍ୟପଟେ ଦାଉ ସାଜୁଛି ଅଦିନିଆ ବର୍ଷା। ନା ଶ୍ରମିକ ମିଳୁଛି ନା ଘରୁ ଚାଷୀ ବାହାରି ଯାଇପାରୁଛି। ଏନେଇ ଚାଷୀ ମୁଣ୍ଡରେ ଚଡ଼କ ପଡୁଥିବାରୁ ଚାଷୀମାନେ ଏବେ ଚିନ୍ତାରେ। ତେବେ ସରକାର ଏଥିପ୍ରତି ଧ୍ୟାନ ଦେଇ ଚାଷୀଙ୍କ ପାଇଁ କିଛି ସୁବିଧା ତଥା ସହଯୋଗ କରିବେ ବୋଲି ଚାଷୀମାନେ ଆଶା ରଖିଛନ୍ତି।
ଶୁଖେଇଥିଲୁ, ଅଚାନକ ବର୍ଷାଟେ ପଳେଇ ଆଇଲା ଆର୍ ଧାନ ଦେଖ, ଚାଷୀର ଧାନ କେତେ ଆମର ସବୁ ଓହଲି ଯାଇଛେ। ମିନିମମ୍ 15-20 ବସ୍ତା କେନାଲକେ ପଳେଇଗଲା ଆଉ ବାକି ପଡ଼ିଛେ। ଏଇଟା ଦେଖୁନ୍, ଆମେ କାଣା କରମୁ? ସରକାରୀ ଦେବା କ୍ଷତିପୂରଣ ଦେବାର କଥା, ଟିକେ ସହଯୋଗ କରବାର କଥା। ଆର୍ କାଣା କରମୁ କହ, ଆମେ କହ। ଚାକିରି ବେଟୁଛି କଖନୁ ଆରୁ ସବୁ ଗଲା, ସବୁ ଏତେ ବର୍ବାଦ ହେଲାନ।
ବର୍ଷା ତ ବହୁତ ଆଏ, ଧାନ ଲୋକସାନ ହେଇଯାଇଛି। କିଛି ନାଇଁ ହେଲେ 30-40 ବସ୍ତା ଧାନ ଏନ୍ତା ହିସାବେ ବର୍ଷା ପୁରା ଏତ୍କି ଜୋର ହେଲା ଯେ ପାନି ଥି ଉଲି ଯାଇଛେ। ଆର୍ ସବ୍ ଆଇଲା ବେଲେ ଦେଖିଲୁ, କେନ୍ତା କର୍ମୁ କାଁ କର୍ମୁ, ବର୍ଷାକେ ଆଉ ପାନି ଥି ତ ଏନ୍ତା ହେଲାନ ଅଟକି ଗଲା। ସେଇଟା ଆଉ କିଛି କରି ନାଇଁ ପାରୁ। ସେଟାକେ ଆମେ ତ ଚାଷୀ ବାଲା ଆମେ ବହୁତ ହଇରାଣ ହେଇଗଲୁନ। ଦେଖୁଛୁ ତ ଅଚାନକ ଆଇଲା ସାଙ୍ଗେ ସାଙ୍ଗେ ଆର୍ ରୋଡ଼େ ଶୁଖେଇଥିଲୁ, ରୋଡ଼ ଉପରେ ଜାଗା ନାଇଁନ। ଆର୍ କେନ୍ତା କର୍ମୁ କାଣା, ଏଇଟା ରୋଡ଼େ ଶୁଖେଇଛୁ ବୋଇଲେ ବର୍ଷା ତ ହେଲା, ପାନି ରୋଡ଼େ ଭସେଇ ନେଇଛେ ସବୁ ଜିନିଷ। ଆଉ ବିଜଲି ତ ବିଜଲି ଘଡ଼ଘଡ଼ି ମାରୁଥାଏ। ଆର୍ ଧାନ ତୁଫାନକେ ଆମେ କାଁ ଅଟକାମୁ? ନିଜେ ତ ନିଜେ ଜୀବନ କେନ୍ତା ବଚାମୁ ଭାବିକିନା ନିଜେ ପଲେଇ ଯାଉଛୁ। ଆର୍ ଧାନ ବାଟେ ଧାନ ଯାଉଥାଏ, ଆମର ବାଟେ ଆମେ ଦେଖୁଛୁ। ଆର୍ କାଁ କରିପାରମୁ? ହେତେ ଜୋର ବି ଘଡ଼ଘଡ଼ି ବିଜଲି ମାରୁଛେ, ହେଥିଲାଗି କିଛି କରି ନାଇଁ ପାରୁଥିଲୁ।
ଅତାବିରାରୁ କ୍ଷୀରୋଦ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।